ନମସ୍କାର, ଜ୍ଞାନ ଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆମେ ସମସ୍ତେ ଏକଥା ଜାଣିଛେ କି ଏକାଦଶୀ ତିଥି ଭଗବାନ ଶ୍ରୀହରି ନାରାୟଣଙ୍କର ଅତ୍ୟନ୍ତ ପ୍ରିୟ ତିଥି। ଯଦି କେହି ଭକ୍ତ ପ୍ରଭୁ ବିଷ୍ଣୁଙ୍କୁ ପ୍ରସନ୍ନ କରିବାକୁ ଚାହୁଁଥାଏ, ତେବେ ଯେତେ ଦିନ ପର୍ଯ୍ୟନ୍ତ ପିଣ୍ଡରେ ପ୍ରାଣ ରହିଛି, ତା ମଧ୍ୟରେ ଯେତେ ବି ଏକାଦଶୀ ତିଥି ଆସୁଛି, ସେହି ବ୍ରତମାନଙ୍କୁ ନିଷ୍ଠାର ସହିତ ପାଳନ କରିବା ଉଚିତ। ଯେଉଁ ମଣିଷ ନିଷ୍ଠାର ସହିତ ଏକାଦଶୀ ବ୍ରତକୁ ପାଳନ କରୁଥାଏ, ସେ ମୃତ୍ୟୁ ପରେ ଅନ୍ତ ସମୟରେ ଭଗବାନଙ୍କର ଦର୍ଶନ ପାଇବା ସହ ବୈକୁଣ୍ଠରେ ଯାଇ ନାରାୟଣଙ୍କ ସହ ନିବାସ କରିଥାଏ। ଏହି ଏକାଦଶୀ ବ୍ରତକୁ କେବେ ହେଲେ ସାଂସାରିକ କାମନା ପୂରଣ କରିବା ପାଇଁ କରିବା ଉଚିତ ନୁହେଁ। କେବଳ ଗୋଟିଏ ଲକ୍ଷ୍ୟ, ଭଗବାନଙ୍କର ସାନ୍ନିଧ୍ୟ ପାଇବା ପାଇଁ ହିଁ ଏହି ବ୍ରତକୁ ପାଳନ କରିବା ଉଚିତ। ଏବେ ଆସନ୍ତୁ ଜାଣିବା ଭବିଷ୍ୟ ପୁରାଣର ଉତ୍ତରଖଣ୍ଡରେ ବର୍ଣ୍ଣିତ ହୋଇଥିବା ଷଟ୍ତିଳା ଏକାଦଶୀର ମାହାତ୍ମ୍ୟ। ମାଘ ମାସର କୃଷ୍ଣ ପକ୍ଷରେ ପଡ଼ୁଥିବା ଏକାଦଶୀକୁ ଷଟ୍ତିଳା ଏକାଦଶୀ ବୋଲି କୁହାଯାଏ। ଏହି ଏକାଦଶୀ ବ୍ରତର ମାହାତ୍ମ୍ୟ ପୁଲସ୍ତ୍ୟ ଋଷି ଦାଲଭ୍ୟ ମୁନିଙ୍କୁ ଶୁଣାଇଥିଲେ। ଗୋଟିଏ ଦିନ ଦାଲଭ୍ୟ ମୁନି ଋଷି ପୁଲସ୍ତ୍ୟଙ୍କୁ ପଚାରିଲେ, ହେ ମୁନିବର, ପୃଥିବୀ ପୃଷ୍ଠର ମନୁଷ୍ୟଗଣ ଜାଣତ ଏବଂ ଅଜାଣତରେ ବହୁତ ଗୁଡ଼ାଏ ପାପରେ ଭାଗି ହୁଅନ୍ତି ଏବଂ ସେଥିପାଇଁ ନର୍କ ଯନ୍ତ୍ରଣାକୁ ଭୋଗ କରନ୍ତି। ଏପରି କିଛି ଉପାୟ କୁହନ୍ତୁ ଯେମିତି ମନୁଷ୍ୟଗଣ ନର୍କ ଲୋକରୁ ଏହି ଭୟଙ୍କର କଷ୍ଟ ପାଇବାରୁ ମୁକ୍ତି ହୋଇପାରିବେ। ଏହା ଶୁଣି ଋଷି ପୁଲସ୍ତ୍ୟ କୁହନ୍ତି, ମାଘ ମାସର କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ଆସିଥାଏ, ସେହି ଏକାଦଶୀ ଦିନ ପ୍ରାତଃ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ ସାରି ମନ ଏବଂ ଦେହକୁ ଶୁଦ୍ଧ କରି ପ୍ରଭୁ ନାରାୟଣଙ୍କର ପୂଜା କରିବା ଉଚିତ। ପୂଜା ସମୟରେ ପ୍ରଭୁ ନାରାୟଣଙ୍କର ବିଗ୍ରହକୁ ତିଳ ମିଶ୍ରିତ ପଞ୍ଚାମୃତରେ ସ୍ନାନ କରିବା ଉଚିତ। ଏହାପରେ ଧୂପ, ଦୀପ, ଗନ୍ଧ, ପୁଷ୍ପ, ନୈବେଦ୍ୟ ଆଦି ଦେଇ ପଞ୍ଚୋପଚାର ପୂଜା କରିବା ସହ ଭଗବାନଙ୍କର ନାମ ଜପ, ଭଜନ, ଗୁଣକୀର୍ତ୍ତନ ଆଦି କରିବା ଉଚିତ ଏବଂ ହୃଦୟରୁ ସମସ୍ତ ପ୍ରକାରର ପାପତାପକୁ ନିବାରଣ କରିବା ପାଇଁ ତା ସହ ତାଙ୍କର ଶରଣାଗତ ହେବାର ପ୍ରାର୍ଥନା କରିବା ଉଚିତ। ଗୋଟିଏ ଦିନ ନାରଦ ମହର୍ଷି ପ୍ରଭୁ ନାରାୟଣଙ୍କୁ ଏହି ପ୍ରଶ୍ନ ପଚାରିଥିଲେ। ପ୍ରଶ୍ନ ଶୁଣି ପ୍ରଭୁ ନାରାୟଣ କୁହନ୍ତି, ହେ ନାରଦ, ପ୍ରାଚୀନ ସମୟରେ ପୃଥିବୀ ପୃଷ୍ଠରେ ଗୋଟିଏ ବୁଢ଼ୀ ବ୍ରାହ୍ମଣୀ ବାସ କରୁଥିଲା। ଏହି ବୁଢ଼ୀ ବ୍ରାହ୍ମଣୀ ଜଣକ ବହୁତ ଶ୍ରଦ୍ଧା ଏବଂ ଭକ୍ତି ଦ୍ୱାରା ମୋର ସେବା ଏବଂ ଭକ୍ତି କରୁଥିଲା। ତା ସହିତ ମୋର ସମସ୍ତ ପ୍ରକାର ପ୍ରିୟ ବ୍ରତ ତିଥିମାନଙ୍କୁ ସେ ନିଷ୍ଠାର ସହିତ ପାଳନ କରୁଥିଲା। କିନ୍ତୁ ଏହି ବୃଦ୍ଧ ବ୍ରାହ୍ମଣୀ କେବେ ହେଲେ ନିଜର ଜୀବନକାଳ ମଧ୍ୟରେ ଦେବତା କିମ୍ବା ମନୁଷ୍ୟଙ୍କୁ କିଛି ବି ଦାନ ଦେଇନଥିଲା। ସେଥିପାଇଁ ଦାନ ଦ୍ୱାରା ଯେଉଁ ପୁଣ୍ୟ ମିଳିଥାଏ, ସେହି ପୁଣ୍ୟ ବୃଦ୍ଧ ବ୍ରାହ୍ମଣୀର ନଥିଲା। ସେଥିପାଇଁ ମୁଁ ନିଜେ ସେହି ବୁଢ଼ୀ ବ୍ରାହ୍ମଣୀର ଦ୍ୱାରକୁ ଭିକ୍ଷା ମାଗିବା ଏବଂ ଦାନ ଗ୍ରହଣ କରିବା ଉଦ୍ଦେଶ୍ୟରେ ଯାଇଥିଲି। ବ୍ରାହ୍ମଣୀ ମୋତେ ବାରମ୍ବାର ପଚାରିଲା କି ମୁଁ କିଏ ଏବଂ ମୁଁ କେଉଁଠାରୁ ଆସିଅଛି, କିନ୍ତୁ ମୁଁ କିଛି ବି ଉତ୍ତର ଦେଲି ନାହିଁ। ଏତିକି କଥାରେ ବୃଦ୍ଧ ବ୍ରାହ୍ମଣୀ କ୍ରୋଧିତ ହୋଇଗଲା ଏବଂ ମୋର ଥାଳରେ ମାଟି ଦେଇଦେଲା। ଏହି ମାଟିକୁ ଗ୍ରହଣ କରି ମୁଁ ବୈକୁଣ୍ଠ ଧାମକୁ ଫେରିଆସିଲି। କିଛି ଦିନ ଯିବା ପରେ ବୁଢ଼ୀ ବ୍ରାହ୍ମଣୀଟିର ମୃତ୍ୟୁ ହେଲା ଏବଂ ତାହାର ଆତ୍ମା ସ୍ୱର୍ଗପୁରକୁ ଆସିଲା। ତାହାର ଅତ୍ୟନ୍ତ ପୁଣ୍ୟବଳ ଥିଲା। ସେଥିପାଇଁ ବୁଢ଼ୀ ବ୍ରାହ୍ମଣୀକୁ ସ୍ୱର୍ଗରେ ଏକ ସୁନ୍ଦର ମହଲ ରହିବାକୁ ଦିଆଗଲା। ବୁଢ଼ୀ ଯେତେବେଳେ ସେ ଯାଇ ସେ ମହଲକୁ ଖୋଲିଦିଏ, ସେ ଦେଖିବାକୁ ପାଏ କି ମହଲ ପୁରା ଖାଲି। ସେଥିରେ ଖାଇବା ପାଇଁ ଅନ୍ନ କିମ୍ବା ଜୀବନ ବଞ୍ଚିବା ପାଇଁ କୌଣସି ପ୍ରକାର ଧନରତ୍ନ ନଥିଲା। ଏହା ଦେଖି ବୁଢ଼ୀ ବ୍ରାହ୍ମଣୀ ବୈକୁଣ୍ଠପୁରକୁ ଆସି ମୋତେ ପ୍ରଶ୍ନ ପଚାରିଲା, ଜନାର୍ଦ୍ଦନ, ମୁଁ ଅନେକ ଜପ ତପ ବ୍ରତ ମାଧ୍ୟମରେ ଆପଣଙ୍କର ପୂଜା କରିଛି, ତାପରେ ବି ମୃତ୍ୟୁ ହେବା ପରେ ମୋତେ ଏପରି ପରିସ୍ଥିତିର ସାମ୍ନା କାହିଁକି କରିବାକୁ ପଡ଼ୁଛି? ଏହା ଶୁଣି ନାରାୟଣ କୁହନ୍ତି, ପ୍ରଥମେ ତୁମେ ନିଜର ମହଲକୁ ଯାଅ। ମହଲକୁ ଯାଇ ମହଲର ଦ୍ୱାର ଦେଶରେ ବସି ରହିବ। ସେଠାକୁ ଦେବପତ୍ନୀମାନେ ଆସିବେ। ତୁମେ ତାଙ୍କଠାରୁ ଷଟ୍ତିଳା ଏକାଦଶୀର ବ୍ରତବିଧି ଶୁଣିବ ଏବଂ ତାପରେ ନିଜ ମହଲର ଦ୍ୱାରକୁ ଖୋଲିବ। ବ୍ରାହ୍ମଣୀ ନାରାୟଣଙ୍କ କହିବା ଅନୁଯାୟୀ ମହଲର ଦ୍ୱାର ଦେଶରେ ବସି ରହିଲା ଏବଂ କିଛି ସମୟ ପରେ ସେଠାକୁ ଦେବ ସ୍ତ୍ରୀମାନେ ଆସିଲେ। ଆସିବା ପରେ ତାଙ୍କଠାରୁ ବୁଢ଼ୀ ବ୍ରାହ୍ମଣୀଟି ଷଟ୍ତିଳା ଏକାଦଶୀ ବ୍ରତର ମାହାତ୍ମ୍ୟ ଏବଂ ବିଧିକୁ ଶ୍ରବଣ କରିଲା। ବ୍ରତ ମାହାତ୍ମ୍ୟ ଶ୍ରବଣ କରିବା ପରେ ସେ ଦ୍ୱାରକୁ ଖୋଲିଲା ଏବଂ ଗୃହରେ ପ୍ରବେଶ କରି ବ୍ରତ ବିଧିକୁ ପାଳନ କରିଲା। ଏହି ବ୍ରତର ଫଳସ୍ୱରୂପ ତାହାର ମହଲ ଅନ୍ନ ଧନ ରତ୍ନରେ ଭରିଗଲା। ଏହା ହେଉଛି ଷଟ୍ତିଳା ଏକାଦଶୀ ବ୍ରତର ମାହାତ୍ମ୍ୟ, ଯାହାକି ପ୍ରଭୁ ନାରାୟଣ ଦେବର୍ଷିଙ୍କୁ ଶୁଣାଇଥିଲେ ଏବଂ ତାପରେ ଋଷି ପୁଲସ୍ତ୍ୟ ଦାଲଭ୍ୟ ମୁନିଙ୍କୁ ଶୁଣାଇଛନ୍ତି।
ଏହି ବ୍ରତର ମାହାତ୍ମ୍ୟ ଶ୍ରବଣ କରିବା ଦ୍ୱାରା ମଣିଷର ସମସ୍ତ ପ୍ରକାରର ଦୁଃଖ ଦୁର୍ଭାଗ୍ୟ ଦୂର ହୋଇ ଅନ୍ତ ସମୟରେ ମୋକ୍ଷ ପ୍ରାପ୍ତି ହୋଇଥାଏ।